ନମସ୍କାର, ମୁଁ ହର୍ଷ ପରିଛା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଗତ ଶୁକ୍ରବାର ଦିନ ଅର୍ଥାତ 27 ଜୁନରେ ଯେଉଁ ଏୟାରଲାଇନ୍ସଟି ଆପଣଙ୍କର AI 639 ମୁମ୍ବାଇରୁ ଆପଣଙ୍କର ଚେନ୍ନାଇ ଯିବାର ଥିଲା, ଯେଉଁଟାକି ଆପଣଙ୍କର ଠିକ୍ 11:04ରେ ଆପଣଙ୍କର ଷ୍ଟାର୍ଟ କରିଥିଲା ତା'ର ଟେକ୍ ଅଫ୍, କିନ୍ତୁ ଅଭାବ ବା ଟେକ୍ନିକାଲ ଗ୍ଲିଚ୍ ହେବା ହେତୁ ସେଇଟା ପୁଣି ପୁନର୍ବାର ଫେରିଆସିଲା। ଯେଉଁ ଏୟାରଲାଇନ୍ସରେ ଆପଣଙ୍କର 230 ଜଣ ପାସେଞ୍ଜର ଥିଲେ ଏବଂ ଆପଣଙ୍କର 12 ଜଣ ଅନ୍ୟାନ୍ୟ କର୍ମକର୍ତ୍ତା ବା ସେଇ ଏୟାରଲାଇନ୍ସର କର୍ମକର୍ତ୍ତା ବା କ୍ରିଉମାନେ ଥିଲେ। ତ ଏଇ ଯେଉଁ ବାରମ୍ବାର ଏଇଭଳି ଯେଉଁ ଅସୁବିଧାଟା ଘଟୁଛି ବା ବାରମ୍ବାର ଏୟାରଲାଇନ୍ସରେ ଏଇଭଳି ସମସ୍ୟା ଦେଖାଦେଉଛି, ଟେକ୍ନିକାଲ ଗ୍ଲିଚ୍ ହେଉଛି, ତ ଏଇଗୁଡ଼ାକ ଯେଉଁମାନେ ବି ଆପଣମାନଙ୍କର ଏଇ ଏୟାରଲାଇନ୍ସ ଉପରେ ନିର୍ଭର କରିକି ଯିବା ଆସିବା କରୁଛନ୍ତି, ତ ତାଙ୍କ ଉପରେ ଏଇଟା ଗୋଟେ ଚଡ଼କ ସୃଷ୍ଟି କରୁଛି। କାରଣ ବାରମ୍ବାର ଗତ ଜୁନ୍ 12ରେ ଯେଉଁ ଦୁର୍ଘଟଣା ହେଇଥିଲା, ତାପରେ 36 ଘଣ୍ଟା ପରେ ପାଞ୍ଚଟି ଏଇଭଳି ଦୁର୍ଘଟଣା ହେବାଗ୍ରସ୍ତ ବଞ୍ଚି ଯାଇଥିଲା। ପୁଣି ଗତକାଲି ତାର 27 ତାରିଖ ଦିନ ଆମେ ଦେଖୁଛୁ ଯେ ଆଉ ଗୋଟେ ବିମାନ ଯେଉଁଟାକି ଆପଣଙ୍କର ମୁମ୍ବାଇରୁ ଚେନ୍ନାଇକୁ ଯିବାର ଥିଲା, ତାର ନାଁ ହେଲା ଆପଣଙ୍କର Chennai bound AI 639 Chennai bound airlines ଯେଉଁଟା ଯିବାର ଥିଲା, ସେଇଟା ଅଲରେଡ଼ି ଉଡ଼ାଣ କରିଥିଲା ଆପଣଙ୍କର 11:04ରେ। କିନ୍ତୁ ଯେତେବେଳେ ସେଇଠିର ଯେଉଁମାନେ ଅଛନ୍ତି, କ୍ରିଉ ମାନେ ଅଛନ୍ତି, ସେମାନେ ଜାଣିପାରିଲେ ଗୋଟେ କେବିନରେ ଆପଣଙ୍କର ଗୋଟେ ପୋଡ଼ିବା ଜଡ଼ା ପୋଡ଼ା ଗୋଟେ ସ୍ମେଲ୍ ଆସୁଛି, ତ ସେଇଥିପାଇଁ ସେମାନେ ମୁମ୍ବାଇର କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରି ସମସ୍ତଙ୍କୁ ନିରାପଦରେ ସେଠି ଓହ୍ଲେଇଲେ ବା ଲ୍ୟାଣ୍ଡିଂ କଲେ ପ୍ଲେନ୍ଟିକୁ ଏବଂ ସମସ୍ତ ପାସେଞ୍ଜର ମାନେ ନିରାପଦରେ ସେଠି ଅବତରଣ କରିବା, ସମସ୍ତଙ୍କୁ ପାସେଞ୍ଜରମାନଙ୍କୁ ନିରାପଦରେ ସେଠି ସମସ୍ତଙ୍କୁ ଓହ୍ଲେଇବା ପାଇଁ ସେମାନେ ସାହାଯ୍ୟ କରିଥିଲେ। ତ ଏଇ ଯେଉଁ ଘଟଣାଟି ବାରମ୍ବାର ଯେଉଁଟା ହେଉଛି, ଏଇ ଜିନିଷଟି ସମସ୍ତ ପ୍ୟାସେଞ୍ଜରମାନଙ୍କ ପାଇଁ, ଯେଉଁମାନେ ବିଶେଷ କରି ଆପଣଙ୍କର ୟା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମନରେ ଗୋଟେ ଆଶଙ୍କା ଆସୁଛି ଯେ ଆମ ଯିବା ଆସିବା ସମୟରେ ଆଉ କିଛି ଅଘଟଣ ଘଟିବ କି ବା ଏମିତି ସମସ୍ୟା ହେବ କି। ତେଣୁ ଏ ସମସ୍ତ ସମସ୍ୟା ଯେପରି ଆଗାମୀ ଦିନ ଗୁଡ଼ାକରେ ନ ହେବ, ସେଥିପାଇଁ ଏୟାରଲାଇନ୍ସ ୟା ଉପରେ ଅଧିକ ତତ୍ପର, ଏବେ ଯେଉଁ ତତ୍ପର ଦେଖୁଛନ୍ତି ତାଠୁ ଆଉ ଅଧିକ ତତ୍ପର ଦେଖି ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷଣ କରି ସବୁ ଠିକ୍ଠାକ୍ ଥିଲେ ହିଁ ତାକୁ ଛାଡ଼ିବା ଦରକାର। ଭିଡ଼ିଓଟି ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you so much. ନମସ୍କାର।